ଏ ଖାଲି ଉଡ଼ା କଥାରୁ ଖାଲି କହିଦିଅନ୍ତି ଯେ ତା ସ୍ତ୍ରୀ 7 କୋଟି ଟଙ୍କା ଧରିକି ହ୍ୟୁମାନ ସାଗରର ଘରୁ ପଳେଇଛନ୍ତି। ସେ ଶଳା 7 କୋଟି ଟଙ୍କା ଘରେ କେଉଁ ପେଡ଼ି ଥିଲା ରଖିବା ପାଇଁ ନା କିଏ ଦେଖିଛି ସେସବୁ ବିଡ଼ା ବିଡ଼ା ଟଙ୍କା ନେଇକି ଯିବାଟା? ଥାର୍ଡ଼ ପର୍ସନ୍ କିଏ ଗୋଟେ ଝିଅଟେ ଅଛି, ଯଦି ସିଏ ଏଇ ଜିନିଷରେ ସତରେ ଅଛି, ତାହେଲେ ସିଏ ବି ତ ବଦନାମ। ତାହେଲେ ତାକୁ ମଧ୍ୟ ଘୋଷଡ଼ା ଯାଉ ଭିତରକୁ, ତାହେଲେ ଜଣାପଡ଼ିବ। ଆଉ ତାକୁ କାହିଁ କେଉଁଠି ଲୁଚେଇକି ରଖିଛ? ଗୋଟେ ଲୋକ ଯେତେବେଳେ ବାପା ହେଇଛି, ଯଦି ଆଉ ଯାଇକି କାହା ତୋରାଣୀ ହାଣ୍ଡିରେ ମୁହଁ ମାରୁଛି, ଯେତେବେଳେ ମୁହଁ ଉପରକୁ କିଏ ଗୋଟା ପାହାର ଥୋଇବ, ସେତେବେଳକୁ ବୁଲି ବୁଲି ପୁଣି ଘରର ହାଣ୍ଡିକି ମୁହଁ ମନେ ପଡ଼ିବ। ପରିଣତ ବୟସରେ ଏମିତି ଜିନିଷ ହୁଏ, ତା ବୋଲି ଆଣିକି ଆକୁ ପଦାରେ ପକାଇବା କିଛି ଆବଶ୍ୟକ ନାହିଁ। ଅନୁଭବ ବର୍ଷା ସିଏ ଯାହା ହେଲେ ପଦାରେ ପଡ଼ିଲା, ହ୍ୟୁମାନ ସାଗର କଥା ପଦାରେ ପଡ଼ିଲା। ଏମିତି ତ ଆମ ଓଡ଼ିଶାରେ ଡେଲି ବୋଧେ 10 ଜଣଙ୍କର ହେଉଥିବ। ତାଙ୍କ ଘର କଥାକୁ ଆଣିକି ବାହାରେ ଫୋପାଡ଼ୁଥିବା ଲୋକ ହିଁ ହେଉଛନ୍ତି ଖରାପ ଲୋକ। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ହ୍ୟୁମାନ ସାଗର ସିଏ ଯେମିତି ମଣିଷ, ଆମେ ସେମିତିଆ ମଣିଷ। କାହା ଘରେ ବାଦ ବିବାଦ ନ ହେଉଛି, କାହା ଘରେ କଳିଗୋଳ ନ ହେଉଛି? ଆମେ ବାହା ହେବାର ଆସିକି 7-8 ବର୍ଷ ହେଲାଣି, ଆମର କ'ଣ ଝଗଡ଼ା ହେଉନି? ଆମର ପା ଘରକୁ ଘରେ ଦିନକୁ 2 ଥର ଝଗଡ଼ା ହେଉଛି। କେତେବେଳେ ତ ଡାଲିରେ ତରକାରୀ, ମାନେ ଡାଲିରେ ଲୁଣ ଅଧିକା ହେଲା ବୋଲି ଝଗଡ଼ା ହେଉଛି, କେତେବେଳେ କମିଗଲା ବୋଲି ଝଗଡ଼ା ହେଉଛି। ଏଇଟା ଗୋଟେ କ'ଣ ଝଗଡ଼ା? ଘର ପରିବାର ହେଇଛି ମାନେ ଝଗଡ଼ାଝାଟି ହେବ। ଆଉ ଯେଉଁଠି କଥା ଉଠୁଛି, ତାଙ୍କ ସ୍ତ୍ରୀ କହୁଛନ୍ତି ଯେ ମୁଁ ସିନ୍ଦୁର ପିନ୍ଧିବି ନାହିଁ, ଏଇସବୁ କରିବି ନାହିଁ। ହ୍ୟୁମାନ ସାଗର ଗୋଟେ ଭଲ ଲୋକ, ତାଙ୍କ ସ୍ତ୍ରୀ ଯିଏ ସିଏ ବି ଜଣେ ଭଲ ସ୍ତ୍ରୀ ଲୋକ, ଏସବୁ ଆମେ ଜାଣିଛୁ। କିନ୍ତୁ ତାଙ୍କ ଘର କଥାକୁ ଆଣିକି ବାହାରେ ଫୋପାଡ଼ୁଥିବା ଲୋକ ହିଁ ହେଉଛନ୍ତି ଖରାପ ଲୋକ। କିଏ କହିଲା ତାଙ୍କ ଘର ଭିତରେ ଏସବୁ ଜିନିଷ ହେଉଛି ବୋଲି? କିଏ ଯାଇକି ତାଙ୍କ ଝରକା ପଟେ କ'ଣ ଉଣ୍ଡିକି ଦେଖିଥିଲେ ଯେ ତାଙ୍କ ଘର ଭିତରେ ସେ କ'ଣ ହେଉଛନ୍ତି କ'ଣ ନାହିଁ, ବାଡ଼େଇଛି କି ମାରିଛି? ତା ସ୍ତ୍ରୀ ଯେଉଁ କହିଥିବ କିଛି ଯଦି ଜିନିଷ, ସିଏ ହୁଏତ ମାନେ କିଛି ସଙ୍କୋଚରେ ଆସିକି କହିପାରିଥିବେ, ମାନେ ଡାଉଟ୍ରେ ଆସିକି କହିପାରିଥିବେ, ୟା ଫିର୍ ଡରିକି ଆସିକି କହୁଥିବେ, କାଳେ ତାଙ୍କ ପ୍ରତି କିଛି ମାନେ ବିପତ୍ତି ଅଛି ବୋଲି। କିନ୍ତୁ ଦେଖିବାକୁ ଗଲେ ତାଙ୍କ ସ୍ତ୍ରୀ ସେମିତି ଖରାପ ଲୋକ ନୁହେଁ, ଆଉ ହ୍ୟୁମାନ ସାଗର ମଧ୍ୟ ସେତେ ଖରାପ ଲୋକ ନୁହେଁ। ହଁ, ତା କଥାବାର୍ତ୍ତା ଟିକେ ରୁଡ଼୍ ଟାଇପ୍ର ହେଇଥାଇପାରେ, କିନ୍ତୁ ବ୍ୟକ୍ତିଗତ ଆମେ ଯେତିକି ଜାଣିଛୁ, ତାଙ୍କ କଥାବାର୍ତ୍ତା ବ୍ୟବହାର କେବେ ଖରାପ ତ ନାହିଁ। ସବୁବେଳେ ଭଲ କଥାବାର୍ତ୍ତା, ଗୋଟେ ଫ୍ରେଣ୍ଡଲି ମିଶିକି ସିଏ କୁହନ୍ତି। ଆଉ ଲୋକ କହୁଛନ୍ତି ଯେ ତାଙ୍କ ଘରେ ମାନେ ସ୍ୱାମୀ ସ୍ତ୍ରୀ ଭିତରେ କଳି ହେଉଛି, ମଦ ପିଇକି ଆସିକି ବାଡ଼ଉଛି, ତା ଛୁଆକୁ ବାଡ଼ଉଛି, ପିଟୁଛି, ଯାହା ସବୁ ଆମେ ସୋସିଆଲ ମିଡ଼ିଆରେ ଦେଖୁଛେ। ଏ ଯେଉଁ ସୋସିଆଲ ମିଡ଼ିଆରେ ଦେଖାଉଥିବା ମିଡ଼ିଆ ବାଲା ସବୁ ଅଛନ୍ତି ଯେଉଁ, ଇଏ କ'ଣ ତାଙ୍କ ଝରକା ପଟେ ଯାଇକି କ୍ୟାମେରା ଲଗେଇଥିଲେ ଯେ ତାଙ୍କ ଘର ଭିତରେ କ'ଣ ହେଉଛି କହୁଛନ୍ତି? ଏଗୁଡ଼ା ସବୁ ବେକାର କଥା। ସମସ୍ତଙ୍କ ଘରେ, ସମସ୍ତଙ୍କର ଜୀବନରେ ଏସବୁ ଘଟଣା ଘଟେ। ଏ କଥାକୁ ଆଗକୁ ଭିଡ଼ି ଭିଡ଼ି ନେବା କ'ଣ ଦରକାର? ଅନୁଭବ ବର୍ଷା ସିଏ ଯାହା ହେଲେ ପଦାରେ ପଡ଼ିଲା, ହ୍ୟୁମାନ ସାଗରର କଥା ପଦାରେ ପଡ଼ିଲା। ଏମିତି ତ ଆମ ଓଡ଼ିଶାରେ ଡେଲି ବୋଧେ 10 ଜଣଙ୍କର ହେଉଥିବ। କାହିଁ ସେମାନଙ୍କ କଥା ତ ପଦାରେ ପଡ଼ୁନି? ଏମାନେ କାହିଁକି ଏମାନଙ୍କ କଥା ପଡ଼ୁଛି? କାରଣ ଏମାନେ ହେଉଛନ୍ତି ସେଲିବ୍ରିଟି ବୋଲି ଏମାନଙ୍କ କଥା ପଦାରେ ଆସୁଛି। କିନ୍ତୁ ଇଏ ହେଉଛି ଗୋଟେ ଘର କଳି। ଗୋଟେ କଥା ହେଉଛି, ସ୍ୱାମୀ ଯେତେ ବି ଭୁଲ କରୁ, ଯାହା ବି କରୁ, ପ୍ରଥମ କର୍ତ୍ତବ୍ୟ ହେଉଛି ନିଜ ସ୍ତ୍ରୀର। ନିଜ ସ୍ତ୍ରୀ ସ୍ୱାମୀକି ସବୁବେଳେ ଚାହିଁବା ଦରକାର, କ'ଣ କଲେ ଏ ଲୋକଟେ କଣ୍ଟ୍ରୋଲ ହେଇକି ରହିବ। କାରଣ ତୋ ପାଖରେ ଛୋଟ ଛୁଆଟେ ଅଛି। ଆଚ୍ଛା, ତୁ ତ ଶାଶୁ ଶ୍ୱଶୁର ଘରେ ଅଛ, ଏ ଯେଉଁ ତାଙ୍କ ସ୍ତ୍ରୀ ନା ଶ୍ରିୟା ନା କ'ଣ ସେ ତ, ତୁମେ ଶାଶୁ ଶ୍ୱଶୁର ଘରେ ଅଛ, ତୁମେ ତ ଛୁଆଟେ ଅଛନ୍ତି, ତମ ସାଇଡ଼୍ରେ ତ ତୁମ ଶାଶୁ ଶ୍ୱଶୁର ବାପା ମା' ଅଛନ୍ତି। ଆଉ ସେ ଏକଲା ଯଦି ଗୋଟେ ଲୋକ ଅବାଟକୁ ଯାଇଛି, ତାକୁ କ'ଣ କଲେ, ତାର କେଉଁ ଚୁଟି ମୁଠାଟାକୁ ଧରିଲେ ସେ ଲୋକଟେ କଣ୍ଟ୍ରୋଲରେ ରହିବ? ଏଇଟା ତମେ ନିଜେ ବାହାରକୁ ଆସିବାଟା ଏଇଟା ଠିକ୍ ନାହିଁ। ସ୍ୱାମୀର ଇଜ୍ଜତ ମହତ ପଦାରେ ପକାଇବା ଠିକ୍ ନାହିଁ। ତମେ ଆଗ ତୁମ ଶାଶୁ ଶ୍ୱଶୁର ବାପା ମା' ଚାରିଜଣଙ୍କୁ ବସେଇକି ତାଙ୍କୁ ପଚାର ଯେ ବାପା, ତମ ପୁଅ ଏମିତି ହେଉଛି, ଆକୁ କ'ଣ କଲେ ହେବ? ଅବଶ୍ୟ ସେମାନେ ଗୋଟେ ବୟୋଜ୍ୟେଷ୍ଠ ଲୋକ, ବୟସ୍କ ଲୋକ, ତାଙ୍କ ପାଖରେ ବୁଝିବା ବିଚାରିବା ଶକ୍ତି ବହୁତ ଥାଏ। ସେମାନେ ହିଁ କହିବେ ଯେ କ'ଣ କଲେ ସେ ପିଲାଟା ବାଟକୁ ଆସିବ। ଲୋକ ମଦ ଗଞ୍ଜେଇ ଖାଇଥାଉଛନ୍ତି 5 ବର୍ଷ 6 ବର୍ଷ ପର୍ଯ୍ୟନ୍ତ, ତାଙ୍କୁ ମାନେ ନିଶାରେ ଟଳିକି ଥାଉଛନ୍ତି, ସେମାନେ ସୁଧୁରି ଯାଉଛନ୍ତି। ଆଉ ଇଏ କି ଘଟଣା? ଇଏ ଗୋଟେ ପରିଣତ ବୟସରେ ଏମିତି ଜିନିଷ ହୁଏ, ତା ବୋଲି ଆଣିକି ଆକୁ ପଦାରେ ପକାଇବା କିଛି ଆବଶ୍ୟକ ନାହିଁ। ଆଉ ଗୋଟେ କଥା, ବର୍ତ୍ତମାନ ହ୍ୟୁମାନ ସାଗରଙ୍କୁ ଯାହା ହେଇଛି, ରୋଗଟା ହେଇଛି, ଯେଉଁ ଦେହ ଖରାପ ହେଇଛି, ତାଙ୍କୁ ଏବେ ଅଭିଶାପ ଦରକାର ନାହିଁ, ତାଙ୍କୁ ବର୍ତ୍ତମାନ ଆଶୀର୍ବାଦ ଦରକାର। ଯେମିତି ଆମ କିଛି ଦିନ ତଳେ ପପୁ ପମ୍ ପମ୍ ଭାଇଙ୍କର ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ସାରା ଓଡ଼ିଶା ଲୋକ ତାଙ୍କୁ ତାଙ୍କ କଥାରେ ଖୁସି ହେଇକି ମାନେ ସବୁବେଳେ ହସଉଥିଲେ ନା ସିଏ, ତ ଲୋକ ତାଙ୍କୁ ଯେଉଁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଥିଲେ, ସେ ଆଶୀର୍ବାଦରୁ ଆଜି ପପୁ ଭାଇ ଯେମିତି ଭଲ ହେଇକି ହୃଷ୍ଟପୁଷ୍ଟ ହେଇକି ଆମ ସାମ୍ନାରେ ଠିଆ ହେଇଛନ୍ତି, ଗୋଟେ ଆମ କଳାକାର ଜଗତର ଗୋଟେ ମାଇଲଷ୍ଟୋନ୍ କହିଲେ, ହ୍ୟୁମାନ ସାଗର ମଧ୍ୟ ସେଇଭଳିଆ ଗୋଟେ ଡାଇମଣ୍ଡ। ତାଙ୍କୁ ବର୍ତ୍ତମାନ ଆଶୀର୍ବାଦର ଦରକାର। ଆଶୀର୍ବାଦ ହେଲେ ହିଁ ସେ ଲୋକଟେ ପୁଣି ଥରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିବ, ପୁଣି ଆଉ ଥରେ ଭଲ ଭଲ ଗୀତ ଦେବେ, ଆମକୁ ଏଣ୍ଟରଟେନମେଣ୍ଟ କରାଇବେ। ଆଉ ତମେ ଯେଉଁ ଭଳିଆ ତା ବିଷୟରେ ଆଲିଗେସନ୍ ଲଗାଉଛନ୍ତି, ସବୁ ଖରାପ କହୁଛନ୍ତି, ତା ଘର କଥାକୁ ଆଣିକି ପଦାରେ ପକାଉଛନ୍ତି, କ'ଣ ତମ ଘରେ କାହା ଘରେ ଘଟୁନି କିଛି ଘଟଣା? କ'ଣ ତମ ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାଝାଟି ହେଉନାହାନ୍ତି ନା ଭାଇ ଭଉଣୀ ଭିତରେ ଝଗଡ଼ାଝାଟି ହେଉନାହାନ୍ତି? ସମସ୍ତଙ୍କ ଘରେ ହେଉଛି ଭାଇ। ବର୍ତ୍ତମାନ ମୁଁ ଏତିକି କହିବି, ହ୍ୟୁମାନ ସାଗରଙ୍କୁ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ଦରକାର। ଭାଇ, ପର୍ସନାଲ୍ ଲାଇଫ୍ ଏମିତି ସମସ୍ତଙ୍କର ହେଉଛି, ତା ନିଜ ପ୍ରୋବ୍ଲେମ୍ ସେ ନିଜେ ସର୍ଟ ଆଉଟ୍ କରିବ। ଯଦି ନ କରିବ, ସ୍ତ୍ରୀ, ପିଲା, ଛୁଆ, ବାପା ମା ସମସ୍ତଙ୍କୁ ଛାଡ଼ିକି ଏକଲା କୁଆଡ଼େ ଯିବ ଗୋଟେ ଲୋକ? କିନ୍ତୁ ଏବେ ସେ ଲୋକଟିର ଦେହ ଖରାପ ଅଛି, ତାକୁ ଏବେ ଆଶୀର୍ବାଦ ଦିଅ, ବଞ୍ଚି ସାରୁ, ତାପରେ ବୁଝିବା। କେତେ ବଡ଼ ବଡ଼ କ୍ରିମିନାଲ୍ ମଣିଷ ମାରିଦେଇକି ଜେଲକୁ ଯାଇକି ଆଇଲା ପରେ ସେମାନଙ୍କୁ ତୁମେ ରାଜନୀତିରେ ଠିଆ କରିକି ନେତା ମନ୍ତ୍ରୀ କରେଇ ଦେଉଛ। ଆଉ ଇଏ ତ ଗୋଟେ ସାଧାରଣ ଲୋକ, ଇଏ କ'ଣ ପଲିଟିସିଆନ୍ ନା କ'ଣ? ଜଷ୍ଟ ଗୋଟେ ଆମର ଏଣ୍ଟରଟେନମେଣ୍ଟ କରାଉଛନ୍ତି, ପଇସା ପତ୍ର ନେଉଛନ୍ତି, ମାଗଣା ନାହିଁ, କିନ୍ତୁ ଆମକୁ ଏଣ୍ଟରଟେନମେଣ୍ଟ କରେଇକି ଆମକୁ ଖୁସି ତ ଦେଉଛନ୍ତି ନା ଦୁଃଖରେ ଥିଲାବେଳୁ। ତ ତାଙ୍କୁ ଏବେ ଆଶୀର୍ବାଦ ଦରକାର। ହ୍ୟୁମାନ ସାଗର ଏବେ ଦେହ ଖରାପ ଅଛି, ତାଙ୍କ ସ୍ତ୍ରୀ ସେ କଥାଟା ବୁଝିବା ଦରକାର ଥିଲା ଯେ ସେ ବୁଝିବ, କେମିତି ବି ବୁଝିବ ଗୋଟେ ସ୍ତ୍ରୀ ଲୋକ? ଗୋଟେ ସ୍ତ୍ରୀ କ'ଣ ତା ସ୍ୱାମୀ କ'ଣ ପଘାରେ ବାନ୍ଧିକି ଘରେ ରଖିବ ନା କ'ଣ ତାକୁ? ତା ସ୍ତ୍ରୀ ଡାଉଟ୍ ନାହିଁ ଯେ ତାଙ୍କ ସ୍ତ୍ରୀ ତାଙ୍କୁ ସୁଧାରୁ ନଥିବେ ବୋଲି ନାହିଁ, ସୁଧାରୁଥିବେ। କିନ୍ତୁ ଇଏ ଯେଉଁ କାମରେ ପୁରା ହେଇଯାଇଛନ୍ତି, ନିଶାସକ୍ତ ହେଇଯାଇଛନ୍ତି, ସେ ଜିନିଷଟା ଛାଡ଼ି ପାରୁନାହାନ୍ତି। ତ ତାଙ୍କୁ ବର୍ତ୍ତମାନ ମନକୁ ଶାନ୍ତି ଦରକାର, ସବୁବେଳେ ଖୁସି ଦରକାର, ଆରାମରେ ବୁଝେଇବା ଦରକାର। ଆପଣ ଯେଉଁ କହିଲେ ହ୍ୟୁମାନ ସାଗର ବର୍ତ୍ତମାନ ଦେହ ଖରାପ, ସ୍ତ୍ରୀର ସାଥ ଦରକାର, କିନ୍ତୁ ସ୍ତ୍ରୀ ନେଇକି ତାଙ୍କୁ ଜେଲରେ ମାନେ ଥାନାରେ ଇଏ କରିଛନ୍ତି। ଏଇଟା ଦେଖିକି କିମ୍ବା ଶୁଣିକି ଟିକେ ଖରାପ ଲାଗିଲା ଯେ ଏମିତି କରିବା କଥା ନଥିଲା। ପ୍ରଥମେ ସ୍ୱାମୀର ହେଲ୍ଥଟାକୁ ଦେଖ ଭଉଣୀ। ଆପଣଙ୍କ ସ୍ୱାମୀ ଆଜି ନହେଲେ କାଲି ସେ ଘରକୁ ବାହୁଡ଼ା ହେବ। କିଏ କହିଲା ସିଏ ଘର ଛାଡ଼ିକି ଯିବ? ଏଡ଼େ ସୁନ୍ଦର ଛୁଆଟେ, ଦେଖିଲେ ଆମକୁ କେତେ ଖୁସି ଲାଗୁଛି। ଆଉ ସିଏ ଗୋଟେ ଲୋକ ଯେତେବେଳେ ବାପା ହେଇଛି, ଯଦି ଆଉ ଯାଇକି କାହା ତୋରାଣୀ ହାଣ୍ଡିରେ ମୁହଁ ମାରୁଛି, ଯେତେବେଳେ ମୁହଁ ଉପରକୁ କିଏ ଗୋଟା ପାହାର ଥୋଇବ, ସେତେବେଳକୁ ବୁଲି ବୁଲି ପୁଣି ଘରର ହାଣ୍ଡିକି ମୁହଁ ମନେ ପଡ଼ିବ। ବୁଝିପାରୁଛନ୍ତି ନା? ତ ତେଣୁକରି ଏଇ ଯେଉଁ ଜିନିଷଟା ଆକୁ ଟିକିଏ ସମ୍ଭାଳିକି ରଖ। ପ୍ରଥମେ ମଣିଷଟାର ଜୀବନଟାକୁ ବଞ୍ଚେଇ ଦିଅ। ସେ ବହୁତ ବଢ଼ିଆ ଲୋକ ଜଣେ, ଆମ ଓଡ଼ିଆ ଲୋକ ଆଉ ଓଡ଼ିଶା ପାଇଁ ଜଣେ ଭଲ ଲୋକ। ମଝିରେ କିଛି ଦିନ ତଳେ ତାଙ୍କ ନାଁରେ ବାଦ ବିବାଦ ଆସିଥିଲା ଯେ ତୁମେ ଜଗନ୍ନାଥ ଭଜନ ଗାଉନ କାହିଁକି? ତାଙ୍କ ନାଁରେ ଜଣେ ଆମର ଆଉ ଜଣେ ସିଙ୍ଗର ଅଛନ୍ତି, କ'ଣ ତ ତାଙ୍କ ନାଁ ମୋର ମନେ ପଡ଼ୁନି, ସିଏ ଗୋଟେ କେସ୍ ବାସ୍ କରିଥିଲେ। ମୁଁ କହିବା କଥା, ଲତା ମଙ୍ଗେଶକରକୁ କହିବ ତୁମେ କ୍ରିକେଟ୍ ଖେଳିବା ପାଇଁ, ସିଏ କେମିତି ଖେଳିବ? ତ ସୁନ୍ଦର ଲାଗିବନି। ତାଙ୍କୁ ଗୀତ ଗାଇବା ପାଇଁ କହିବ, ସୁନ୍ଦର ଲାଗିବ। ହ୍ୟୁମାନ ସାଗରକୁ ଆମେ ପିଲାବେଳୁ ଆକ୍ସେପ୍ଟ କରି ଆସୁ ଯେ ସିଏ ଗୋଟେ, ମାନେ ଆମେ ଛୋଟବେଳୁ ହିଁ ତାକୁ ଆକ୍ସେପ୍ଟ କରି ଆସୁ। ଆମେ ଯେବେଠୁ ଜାଣିଲୁ ଯେ ସିଏ ଗୋଟେ ସ୍ୟାଡ଼୍ ସଙ୍ଗର କିଙ୍ଗ, ତାଙ୍କୁ ଆମେ ଭଜନ ଦେବା ତ ସେ ଜିନିଷଟା ଆମକୁ ଶୁଣିବା ଭଲ ଲାଗିବନି। ତଥାପି ସେ ଗୋଟେ ଗାଇଲେ ଜଗନ୍ନାଥଙ୍କ ଭଜନ, ଅତି ଦରିଦ୍ର ଭଳିଆ ଲାଗିଲା। ଆମେ ହିଁ ନିଜେ କହିଲେ ଯେ ନାଇଁ ନାଇଁ, ଥାଉ ବାପା, ତୁମେ ଗାଅ ନାହିଁ, ତୁମେ ଯେଉଁ ଫର୍ମାଟ୍ରେ ଥିଲ ସେଇ ଫର୍ମାଟ୍ରେ ରୁହ। ଆଚ୍ଛା, ତାକୁ ସେତିକି ଭିତରକୁ ନେଲ କାହିଁକି? ନେଇକି ତାକୁ ବଦନାମୀ କଲ କାହିଁକି? ଆଜି ଯେତେବେଳେ ସିଏ ସତରେ ବଦନାମ ହେଇଯାଇଛି ଗୋଟେ ଛୋଟିଆ ଘଟଣାକୁ ନେଇ, ଏଇଟା ଗୋଟେ ବହୁତ ଛୋଟ ଜିନିଷ। ଆକୁ ଲୋକ ଆକୁ ଲୋକଙ୍କୁ ସବୁବେଳେ ଦରକାର ମାନେ ପର କଥାରେ କେମିତି ଟିକେ କୁଣ୍ଡେଇ କାଣ୍ଡେଇ ହେବେ, ଲୋକଙ୍କୁ ଏସବୁ ଜିନିଷ ଦରକାର। ମାନେ ପର ଯଦି କିଏ ଅନ୍ୟ ଦୁଃଖ କିଏ ପାଉଛି, ଆମର ଲୋକ କିଛିଟା ଅଛନ୍ତି, ତାଙ୍କୁ ଟିକେ ଖୁସି ଲାଗେ, ମାନେ ତାର ଯେଉଁ ହେଟର୍ସ ମାନେ ଥିବେ। ତେଣୁକରି ଏଇଠି ହେଟର୍ସ ମାନଙ୍କ ଆଉ ଭଲ ଲୋକମାନଙ୍କ ପାଇଁ ବି ମୁଁ ଗୋଟେ କଥା କହୁଛି ଯେ ପର କଥା ଶୁଣିକି ଯିଏ ଗୁଲୁଗୁଲୁ ହୁଏ, ତା ଘରଟା ହିଁ ଆଗ ଭାଙ୍ଗିଯାଏ। କାରଣ ତାର ଯେତେବେଳେ ଦୁଃଖ ଦାଣ୍ଡକୁ ଆସେ, ଲୋକ ତାକୁ ଦେଖିବାକୁ କିଛି କୁହନ୍ତିନି, ତାକୁ ଦେଖି ସିଧା କବାଟ କଣରେ ଅନେଇକି ତାକୁ ହସନ୍ତି। ଆରେ ଭାଇ, କଥାରେ ଆମର ଓଡ଼ିଆରେ ଅଛି, ସେ ଗୋଟେ କଥାରେ ଅଛି ଯେଉଁ ଉପର ବରଡ଼ା ଖସୁଛି, ତଳ ବରଡ଼ା ହସୁଛି, ଏ ଯେଉଁ କଥାରେ ଯେମିତି ଅଛି, ଇଏ ଜିନିଷ ସେଇଆ। କାଲି ସକାଳେ ତୁମ ସହିତ ହେବ କି ନା କିଏ ଗ୍ୟାରେଣ୍ଟି ଅଛି? ତୁମ ସହିତ ନହେଲେ ତୁମ ଭଉଣୀ ସହିତ ହେବ, କି ନହେଲେ ତୁମ ଭିଣେଇ ସହିତ ହେବ, କିଛି ତ କାହା ସହିତ ତ ହେଇଯାଇପାରେ। ସେତେବେଳକୁ କୁଆଡ଼େ ଯିବ? ସେତେବେଳୁ ତୁମେ ନିଜ ଭୁଲଟା ପାଇପାରିବ। ତେଣୁକରି ତାକୁ ବଦନାମ କରନି, ତାକୁ ବର୍ତ୍ତମାନ ଆଶୀର୍ବାଦ ଦିଅ, ସେ ଲୋକଟା କେମିତି ଭଲ ହେଇକି ଆସୁ। ନାଇଁ ନାଇଁ, ହ୍ୟୁମାନ ସାଗରଙ୍କର ଅନେକ ଝିଅଙ୍କ ସହିତ ସମ୍ପର୍କ ନାହିଁ। ସିଏ ସେମିତି କାହିଁକି ଏଇଟା ବେକାର ଗୋଟେ ବଦନାମ କରୁଛନ୍ତି ଯେ ମଝିରେ ଗୋଟେ କହୁଛନ୍ତି ଯେ ଗୋଟେ ଝିଅ ଆମର ଗୋଟେ ମଝିରେ ଗୋଟେ ଓଡ଼ିଆ ସେଲିବ୍ରିଟି ହିରୋ ଆଉ ଗୋଟେ ହିରୋଇନ୍ ବୋଧେ ପାତିଲଟେ, ତାର ଆର ଗୋଟେ ରିଲେସନ୍ ଚାଲିଥିଲା। ବର୍ତ୍ତମାନ ଆମର ସେ ଓଡ଼ିଆ ସେଲିବ୍ରିଟି ହିରୋ ଘରକୁ ବାହୁଡ଼ା ହେଇକି ଗୋଟେ number 1 super solid film ବି ଦେଇଛି, ସେଇଟା କ'ଣ ଦମନ। ବର୍ତ୍ତମାନ ସିଏ ଠିକ୍ ଅଛି ନା ନାହିଁ? ଏ ଯେଉଁ ତୃତୀୟ ପର୍ସନ ଲୋକ ହିଁ ହେଉଛନ୍ତି ଶଳା ଉସ୍ତାଦ ବଦମାସ। ମାନେ କିଛି ଖବର ନଥିବ, ତା ଘରକୁ ଟିକେ ଯାଇଥିବ, ଆସିଥିବ କି କରିଥିବ, କ'ଣ ହେଇଥିବ, ଦିନେ ଅଧେ କ'ଣ ଟିକେ ଗୁଁ ପୁଁ ହେଇଥିବେ। ଶୁଣନ୍ତୁ, ଏବେ ଆମେ ଆକ୍ଟିଂ ଲାଇନ୍ରେ ଅଛୁ, ଏବେ ଆମ ପାଖରେ ଦୁଇ ଚାରିଟା ଝିଅ ବସି ପଡ଼ୁଛନ୍ତି। କ'ଣ ଆମ ସ୍ତ୍ରୀ କ'ଣ ଦେଖାଯାଉନି ତାକୁ? କି ମୁଁ ଚାରିଟା ଝିଅ ସହିତ ଆକ୍ଟିଂ କରୁଛି, ତାକୁ କ'ଣ ଦେଖାଯାଉନି? ଦେଖା କଲେ କ'ଣ ଘରକୁ ଆଇଲା ବେଳେ ମୋତେ ସେ କବାଟ ପକାଇ ଦେଉଛି? ସେ କ'ଣ ଜାଣିପାରୁନି ମୋ ସ୍ୱାମୀ ଗୋଟେ କଳାକାର, ତା ପାଖରେ ଚାରିଟା ଝିଅ ବସିବେ? ଯଦି ହ୍ୟୁମାନ ସାଗର, ହଁ, ସେ ଯେଉଁ ହିରୋ ଯେମିତି ଯାଇଥିଲା କେଉଁ ଲଜ୍କୁ ନେଇକି, ସେମିତି କେଉଁଠି ଧରା ପଡ଼ିଛି କି ନା? ଯଦି ଧରା ଯଦି ପଡ଼ିନି, ତାହେଲେ ଏତେ ତା ବିଷୟରେ ବୁଝିବା କ'ଣ ଦରକାର?
ଯଦି ଇଏ ସିଙ୍ଗର ସିଏ ସିଙ୍ଗର ଯାଇଥିବେ କେଉଁଠି ଗୀତ ଗାଇବା ପାଇଁ, ଆଉ ତୁମେ ସେ ଗୀତ ଗାଇବାକୁ ଯାଇଛନ୍ତି, ତୁମେ କହିଦେବ ଯେ ସିଏ ହୋଟେଲକୁ ଯାଇଛନ୍ତି, ତାହେଲେ ତାର ପ୍ରମାଣ ଦିଅ। ଆଉ ସ୍ତ୍ରୀ ସବୁବେଳେ, ସବୁ ସ୍ତ୍ରୀଙ୍କର ମନରେ ଟିକେ ସନ୍ଦେହ ଥାଏ ନିଜ ସ୍ୱାମୀ ପ୍ରତି। ତା ସ୍ୱାମୀ ଗୋଟେ ଭଲ ସେଲିବ୍ରିଟି, ଆଉ ତା ସ୍ୱାମୀ ପାଖରେ ଧନ ପ୍ରବଳ, ଏସବୁ ଜିନିଷ। ଆହୁରି କିଛି ଲୋକ ତ କହିଛନ୍ତି ଯେ ତା ସ୍ତ୍ରୀ କୁଆଡ଼େ ତା ଘରୁ 7 କୋଟି ନା 8 କୋଟି ଟଙ୍କା ନେଇକି ବି ପଳେଇ ଯାଇଛି। କାହିଁ ଲୋକ ସେଇଟାକୁ କହୁନାହାନ୍ତି? କାରଣ ଲୋକଙ୍କ ପାଖରେ ପ୍ରମାଣ ନାହିଁ। ଏ ଖାଲି ଉଡ଼ା କଥାରୁ ଖାଲି କହିଦିଅନ୍ତି ଯେ ତା ସ୍ତ୍ରୀ 7 କୋଟି ଟଙ୍କା ଧରିକି ହ୍ୟୁମାନ ସାଗରର ଘରୁ ପଳେଇଛନ୍ତି। ସେ ଶଳା 7 କୋଟି ଟଙ୍କା ଘରେ କେଉଁ ପେଡ଼ି ଥିଲା ରଖିବା ପାଇଁ ନା କିଏ ଦେଖିଛି ସେସବୁ ବିଡ଼ା ବିଡ଼ା ଟଙ୍କା ନେଇକି ଯିବାଟା? ଇଏ ଖାଲି ଆମେ ଖାଲି ଶୁଣା କଥା ଶୁଣିଛେ। ତ ସେମିତି ଟାଇପ୍ର ଇଏ ଜିନିଷ, ଯେଉଁ ଥାର୍ଡ଼ ପର୍ସନ୍ କିଏ ଗୋଟେ ଝିଅଟେ ଅଛି, ଯଦି ସିଏ ଏଇ ଜିନିଷରେ ସତରେ ଅଛି, ତାହେଲେ ସିଏ ବି ତ ବଦନାମ। ତାହେଲେ ତାକୁ ମଧ୍ୟ ଘୋଷଡ଼ା ଯାଉ ଭିତରକୁ, ତାହେଲେ ଜଣାପଡ଼ିବ। ଆଉ ତାକୁ କାହିଁ କେଉଁଠି ଲୁଚେଇକି ରଖିଛ? ଆମେ ତ ଦିନମାନ ସବୁବେଳେ ଖାଲି ଏସବୁ ଖବର ଦେଖୁ ମୋବାଇଲ, ତେଣୁକରି ଏ ଖବର ଦେଖିଲେ ଆମେ ତାକୁ ସ୍କିପ୍ କରିଦେଉ, କାରଣ ଆମେ ଜାଣିଛୁ ଯେ ଆପଣ କେତେ ଭଲ। ତ ଆପଣଙ୍କ ବିଷୟରେ ଗୋଟେ ଖରାପ ବିଷୟଟେ ଯଦି ଛପିଲା, ଆମେ ଅନେଇବୁ କ'ଣ ପାଇଁ? କାଲି ସକାଳେ ଆମେ କହୁଛୁ ଅରବିନ୍ଦ ମୁଦୁଲି ଗୋଟେ ଭଜନ ସମ୍ରାଟର କିଙ୍ଗ ସିଏ, ତାଙ୍କ ବିଷୟରେ ଗୋଟେ ଖରାପ ଜିନିଷ ଆସିବ, ଆମେ ଜାଣିଛୁ ସେ ଲୋକଟା କେତେ ଭଲ। କିମ୍ବା ମିହିର ଦାସଙ୍କ ବିଷୟରେ ଆସିବ, ଆମେ ଜାଣିଛୁ ସେ ଲୋକଟା କେତେ ଭଲ ଥିଲେ। ତ ଆମେ ତାଙ୍କ ବିଷୟ କାହିଁ ଖବର ତାଡ଼ିକି ଦେଖିବୁ? ଇଏ ଅଛନ୍ତି କିଛିଟା ନ୍ୟୁଜ୍ ଚ୍ୟାନେଲ୍ ବାଲା, ସିଏ ତଳେ ଲେଖି ଦେଇଥିବେ, ଐଶ୍ୱର୍ଯ୍ୟାର ଆଗରୁ ଗୋଟେ ପୁଅ ଥିଲା, ବର୍ଷା ପ୍ରିୟଦର୍ଶୀଙ୍କ ପ୍ରଥମ ସ୍ୱାମୀ ମିଳିଲା। ଏ ଯେଉଁ କିଛିଟା ନ୍ୟୁଜ୍ ଅଛନ୍ତି, ଯେଉଁ ପେପର ଭଳିଆ କରିକି ଛାଡ଼ୁଛନ୍ତି, ଇଏ ଶ୍ୱଶୁର ପୁଅଙ୍କୁ ଆଗ ଭିତରେ ମାରିବା କଥା।